ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ମାନସୀ। ମୋବାଇଲ ଚୋରିରୁ ମିଳିବ ମୁକ୍ତି, ଏହା ସହ ନକଲି ମୋବାଇଲ ଫୋନ୍ ପ୍ରସ୍ତୁତି ହେବ ମୁସ୍କିଲ। ଦେଶରେ ମୋବାଇଲ ଫୋନ୍ ଟ୍ରାକିଂ ପ୍ରଣାଳୀର ସ୍ଥାପନ ପାଇଁ ସାଧାରଣ ବଜେଟରେ 10 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ବଜେଟ୍ ଘୋଷଣା ଅନୁସାରେ ଏହି ପ୍ରଣାଳୀ ପ୍ରତିଷ୍ଠା ଦ୍ୱାରା ମୋବାଇଲ ଚୋରି ଏବଂ ନକଲି ମୋବାଇଲ ପ୍ରସ୍ତୁତି କରୁଥିବା ସଂସ୍ଥା ଉପରେ ପ୍ରତିବନ୍ଧକ ଲଗାଯାଇପାରିବ। ଏହି ପ୍ରଣାଳୀ ଅର୍ଥାତ୍ କେନ୍ଦ୍ରୀୟ ଉପକରଣ ଚିହ୍ନଟ ରେଜିଷ୍ଟ୍ରାର ଦୂରସଞ୍ଚାର ବିଭାଗ ଅଧୀନରେ ପ୍ରତିଷ୍ଠା କରାଯିବ। ଏହି ପଦ୍ଧତି ଦ୍ୱାରା ଚୋରି କିମ୍ବା ହଜିଯାଇଥିବା ମୋବାଇଲର ସମସ୍ତ ସେବାକୁ ବନ୍ଦ କରିହେବ। ଯଦି ଫୋନ୍ର ସିମ୍ କାର୍ଡ଼ ଏବଂ IMEI ନମ୍ବରକୁ ବଦଳାଇ ଦିଆଯାଏ, ତଥାପି ଏହା କୌଣସି କାର୍ଯ୍ୟରେ ଆସିବ ନାହିଁ। ସିଇଆଇଆର୍ର ଉପସ୍ଥାପନା ଦାୟିତ୍ୱ ଭାରତ ସଞ୍ଚାର ନିଗମ ଲିମିଟେଡ୍ର ପୁଣେ ପ୍ରତିଷ୍ଠାକୁ ଦିଆଯାଇଛି। ସିଇଆଇଆର୍ ସମସ୍ତ ମୋବାଇଲ ଉପଭୋକ୍ତାଙ୍କ IMEI database ସହିତ ସଂଯୁକ୍ତ ହେବ। Bureau report, Odisha mobile TV. ବର୍ତ୍ତମାନ ପାଇଁ ସ୍ପେଶାଲ ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।